ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ଆମର କାଙ୍କଡ଼ ଗଛ ଲାଗିଛି, ବହୁତ ମାଡ଼ିଛି ଗଛ। ଏଇଠି କାଙ୍କଡ଼ ଫଳିଛି। ସେପଟୁ ଦେଖିଲା, ଏଇଟା କୋଉଠି ଲୁଚି ଯାଇଛି, ସବୁ ଗୁଡ଼ାକ ଜଣା ପଡୁନି, ସବୁ ଲୁଚିକିନି ଅଛି। ଦେଖନ୍ତୁ, ବହୁତ ବଡ଼ଟେ ହେଇଛି। ଗଛ ଲଗେଇବା, ତା ଦେହରୁ ଗୋଟେ ଫଳ ତୋଳିବା, ତାର ମଜା ଅଲଗା ଥାଏ। ତେଣୁ ଯିଏ ଗଛଟି ଲଗେଇଥାଏ ତାକୁ ଭାରି ଖୁସି ଲାଗେ ଫଳଟି ଫଳିଲେ। ଲଗେଇଥିବା ଲୋକଟି ଭାରି ଖୁସି ହେଉଛନ୍ତି। ଦେଖ, ବହୁତ କଷି ମଧ୍ୟ ଏଥିରେ ହେଇଛି। ଏବେ ପ୍ରଥମେ ପ୍ରଥମେ ସେ ଫଳ ବା ଷ୍ଟାର୍ଟ ଏବେ ଚାଲି ହେଉଛି। କେତେ ମାଡ଼ିଛି ଏଇଠି ଦେଖନ୍ତୁ। ଏଇଠି ବି ଆଦେହରେ ସେ ଲୁଚି ଯାଉଛି, ଜଣା ପଡୁନି। ଏଇଠି ହେଇଛି ଦେ। ବହୁତ ସୁନ୍ଦର ଦେଖାଯାଉଛି। ତୋଳିବାକୁ ବି ମନ ହଉନି, କାରଣ ନ ତୋଳିଲେ ବି ପାକଳ ହେଇଯିବ, ବୁଢ଼ା ହେଇଯିବ। ଭଲ ଲାଗୁଛି, ପୁରା ସୁନ୍ଦର ବି ଗୋଟେ ସାଇଜର ହେଇଛି। ଯେକୌଣସି ଗଛଟେ ଲଗେଇଥାଅ, ଖାଇବାଟା କିଣି ଆଣିଲେ ତ କାଙ୍କଡ଼ ଅଧା କେଜି ଦୁଇଥର ତିନିଥର ହବ, କିନ୍ତୁ ଚାରିଟା ବାହାରିଲେ ବି ଗଛରୁ ସେ ଅଲଗା ପ୍ରକାର ଲାଗେ। ଏଇଠି ଗୋଟେ ନଷ୍ଟ ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ସମସ୍ତେ ଗୋଟେ ଗଛ ଲଗାନ୍ତୁ। ଏଇଟା କେତେ ବଡ଼ ହେଇଛି। ଇଏ ବୁଢ଼ା ହେଇନି, କିନ୍ତୁ ଆ କଲରଟା ସେଇ ଟାଇପ୍ର। ଏଠି ଦେଖନ୍ତୁ, କେତେ ଡାଲାରେ ଆମର କାଙ୍କଡ଼ ହେଇଗଲା। ଏତିକ କାଙ୍କଡ଼ ତୋଳା ହେଲାଣି, ଏ ତ ବହୁତ ହେଇଗଲାଣି। ଗୋଟେ ଭଜା ଆଜି ହେଇଯିବ। ଆଉ ଏବେ ଦେଖନ୍ତୁ, କାଙ୍କଡ଼ ସବୁ ତୋଳା ହେଇ ଆସିଗଲା। କିଛି ସାର ମେଡ଼ିସିନ କିଛି ଏଥିରେ ଦିଆହେଇନି। ଗୋଟେ ଭଜା ଆଜି ହେଇବ, କାଙ୍କଡ଼ ଭଜା। ଆକୁ ଭାଜି ସାରିଲେ ଆପଣମାନଙ୍କୁ ଦେଖେଇବି କାଙ୍କଡ଼ ଭଜାର ଭିଡ଼ିଓ।